ସାମାଜିକ ସଂଗଠନ ଏବଂ ରେଡକ୍ରଶ ସମ୍ବଲପୁର ତରଫରୁ ସମ୍ବଲପୁର ରେଳ ଷ୍ଟେସନ ସମ୍ମୁଖରେ ଠାରେ ସଭାପତି ଡକ୍ଟର ଦୀପକ ପାଣ୍ଡେଙ୍କ ଅଧ୍ୟକ୍ଷତାରେ ଦହି ଏବଂ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଗଲା। 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରବଳ ଗ୍ରୀଷ୍ମପ୍ରବାହକୁ ଆଖି ଆଗରେ ରଖି ଉକ୍ତ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସେବାର ସଦସ୍ୟ ପ୍ରକାଶ ପାଣ୍ଡେ, ଶିବ ମେହେର, ପିଣ୍ଟୁ ପାଣିଗ୍ରାହୀ, ଟୁକୁ ଖଡ଼ିଆ, ବବଲୁ ଚ୍ୟାନେଲ, ନାରାୟଣ ଦେଓ, ଆର୍ତ୍ତବନ୍ଧୁ ଚାନ୍ଦ ଉପସ୍ଥିତ ଥିଲେ।
ଆଜି ଆମର ସେବା ସାମାଜିକ ଅନୁଷ୍ଠାନ ତରଫରୁ ରେଲୱେ ଷ୍ଟେସନ ଫ୍ରଣ୍ଟରେ, DRM office ସାମ୍ନାରେ ଆଜି ଦହି ଆଉ ଥଣ୍ଡା ପାନି ବଣ୍ଟନ କଲୁ। ତ ଗ୍ରୀଷ୍ମ ପ୍ରବାହ ଯେନ୍ ପ୍ରକାରର ବଢ଼ିଛେ, ମାନେ ହାଇଏଷ୍ଟ ଅଛି ବାଗିଟା, ସେଥିର୍ଲାଗି ଆମେ ଲୋକଙ୍କୁ ଟିକେ ପାନି ପେଇକରି କି ଦହି ପେଇକରି ତାଙ୍କର କେନ୍ତା ଟିକେ ସେମାନେ ଭଲସେ ଇଟା ତାମାନେ ଯାଇ ଆସିପାରିବେ, ସେ ଚିନ୍ତା କରିକିରି କରିଛୁ, ଆମର କାର୍ଯ୍ୟକ୍ରମଟା ରଖୁଛୁ। ଆମର NH ଛକନୁ ଗାମଛା ଆଉ ଟୋପି ବଣ୍ଟନ କରବୁ। ଆଉ ଆମର ଆଉ ଦୁର୍ଗାପାଲି ଛକରେ ଘୋଲ ଦହି, ଚନା ଆଉ ପାନି ବଣ୍ଟନ କରବୁ। ଏନ୍ତା ଆଉ ଅନେକ ପ୍ରୋଗ୍ରାମ ଗୁଡ଼ାକ ଅଛି ଖରାର ଲାଗି।